Hello friends, once again welcome back to our YouTube channel Study Studio Odia. ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10ର ଯେଉଁ ଜୀବବିଜ୍ଞାନ ରହିଛି, ତାର ବଂଶାନୁକ୍ରମ ବିବର୍ତ୍ତନ ଚାପ୍ଟର ଯେତିକି MCQ ଆମେ ଡିସ୍କସ୍ କରିବା। ତୁମେ ଜାଣିଥିବ, ପୂର୍ବରୁ ଆମେ ଯେଉଁ ସବୁ MCQ discus କରିଥିଲେ, ତୁମର SA2 ପରୀକ୍ଷାରେ ବି କେତେ କୋଶ୍ଚିନ୍ ସବୁ 90% କୋଶ୍ଚିନ୍ ଏଇଠୁ ହିଁ ସବୁ ଆସିଛି। ଆଉ ଏବେ ତ ତୁମର ଏକ୍ଜାମର କୋଶ୍ଚିନ୍ର ବି କେତେ ମାର୍କ କ'ଣ ତୁମେ ପାଇଲଣି ବି ସ୍କୁଲରେ କହିଦିଆ ହେଲାଣି। ଆଚ୍ଛା, କେଉଁମାନେ କେତେ ମାର୍କ ପାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, ଆଉ କେତେ କୋଶ୍ଚିନ୍ ଏଥିରୁ ତୁମେ ପାଇଛ ସେଟା ମଧ୍ୟ ଜଣେଇବ। ଠିକ୍ ଅଛି? ତ ଚାଲ ଡେରି ନ କରିକିନା ଆରମ୍ଭ କରିବା ଆମର ବଂଶାନୁକ୍ରମ ବିବର୍ତ୍ତନର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ତୁମର, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରେ ଗୋଲ ହଳଦିଆ, ଯୋଉଟାକି capital R capital R capital Y capital Y, ଓ ଖଦଡ଼ା ଶାଗୁଆ small r small r small y small y ପୈତୃକ ପିଢ଼ିକୁ ସଂକରୀକରଣ କଲେ F2 ପିଢ଼ିରେ capital R small r capital Y small y କିପରି ଗୁଣ ଧାରଣ କରିବ? ତ କିପରି ଗୁଣ ଧାରଣ କରିବ, ତାର ଆନ୍ସର ହେଉଛି ଆମର ଅପସନ୍ ଏ, ଯୋଉଟାକି ଗୋଲ ହଳଦିଆ। ତ ପିଲାମାନେ, ତୁମେ ଏମିତି ଡାଇରେକ୍ଟ ତୁମେ ଯଦି କୋଶ୍ଚିନ୍ ଦେଖିବ ହେଲେ ତୁମେ କନଫ୍ୟୁଜ ହବ। ତୁମ ବୁକ୍ରେ ଯୋଉ ବକ୍ସଟି ଦେଇଛି, କୋଉ ର କୋଉ ତମର ହବ, ଖଦଡ଼ା ଶାଗୁଆର କ'ଣ ହବ, ଗୋଲ ହଳଦିଆର କ'ଣ ହବ, କାହାର କେମିତି ଗୁଣ ରହିବ, ତାହା ତୁମର ବକ୍ସଟାରେ ବହୁତ ଭଲ ଭାବରେ ଦେଇଦେଇଛି। ସେ ବକ୍ସଟିକୁ ଭଲ ଭାବରେ ମନେ ରଖ, କେତେ ଇଷ୍ଟୁ କେତେରେ ହେଉଛି, ବକ୍ସଟିକୁ ଭଲ ଭାବରେ ମନେ ରଖ, ହେଲେ ଯାଇକିନା ତୁମେ ଏସବୁ କୋଶ୍ଚିନ୍ ଆନ୍ସର କରିପାରିବ। ଠିକ ଅଛି? ନେକ୍ସଟ କୋଶ୍ଚିନ୍ ହେଉଛି ତମର The Origin of Species। The Origin of Species ବହିର ଲେଖକ କିଏ? ତ କିଏ ହେଉଛନ୍ତି? ଆନ୍ସର ହେଉଛି ଆମର ଚାରିଟି ଅପସନ୍ ଭିତରୁ କୋଉଟା ହବ? ଲାମାର୍କ, ଡ୍ରିଭିଞ୍ଜ, ମେଣ୍ଡେଲ କି ଡାରୱିନ୍? ତ ଆନ୍ସର ହବ ଆମର କ'ଣ? ଚାର୍ଲସ ଡାରୱିନ୍। ତ ଓନ୍ଲି ଡାରୱିନ୍ ଦେଇଛି, ତ ଆନ୍ସର ମଧ୍ୟ ହବ ଆମର ଡାରୱିନ୍। ନେକ୍ସଟ ହେଉଛି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ଆପେଣ୍ଡିକ୍ସ ଅନୁସାରେ କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି? ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ନଥାଏ, ବାଘ ସିଂହର ଆପେଣ୍ଡିକ୍ସ ନଥାଏ, ମନୁଷ୍ୟର ଆପେଣ୍ଡିକ୍ସ ନଥାଏ କି ତୃଣଭୋଜୀ ଓ ମନୁଷ୍ୟମାନଙ୍କର ଆପେଣ୍ଡିକ୍ସ ଆଦୌ ନଥାଏ? ତ ଆନ୍ସର ଆମର କ'ଣ ହବ ନା ବାଘ ଆଉ ସିଂହର ଆପେଣ୍ଡିକ୍ସ ନଥାଏ ବୋଲି ହବ ଆନ୍ସର। ଓକେ, ନେକ୍ସଟ ହେଉଛି ତୁମର କେଉଁଟି ସମଜାତ ଅଙ୍ଗ ନୁହେଁ? କେଉଁଟି ନୁହେଁ? ମଶାର ଡେଣା ଆଉ ବାଦୁଡ଼ିର ଡେଣା, ଏମାନେ ହେଉଛନ୍ତି ସମଜାତ ଅଙ୍ଗ ନୁହେଁ। ବହିରେ ତୁମର ଦେଇଛି କୋଉ କୋଉ ସମଜାତ ଅଙ୍ଗ, ନୋଟ୍ କରିଛ ମଧ୍ୟ ତୁମେ, ସେଇଠୁ ତୁମେ ପଢିପାରିବ। ନେକ୍ସଟ, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ତ ପିଲାମାନେ, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ ନା ଏନ୍ ସଂଖ୍ୟକ ଗୁଣସୂତ୍ର, ବହିରେ ଅଛି ଏନ୍ ସଂଖ୍ୟକ ଗୁଣସୂତ୍ର। ତ ଆନ୍ସର ହେଉଛି ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ହେଉଛି ଏନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା କେତେ? ତ ଡିମ୍ବାଣୁର କେତେ? ଡିମ୍ବାଣୁର ମଧ୍ୟ ଏନ୍। କ୍ଲିୟର? ନେକ୍ସଟ, ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ବୈଜ୍ଞାନିକ ନାମ କ'ଣ? ଆଧୁନିକ ମାନବର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ତୁମେ 9 କ୍ଲାସରୁ ମଧ୍ୟ ଏଟାକୁ ପଢି ପଢି ଆସୁଛ, ହୋମୋ ସାପିଏନ୍ସ। ଓକେ, ଠିକ ଅଛି। ତ ପିଲାମାନେ, ହୋମୋ ସାପିଏନ୍ସରେ କୋଉଟା ଜିନସ୍ ଆଉ କୋଉଟା ସ୍ପେସିସ୍ ଦେଖିବା, ମତେ କମେଣ୍ଟ ସେକ୍ସନରେ ଜଣାଅ କୋଉଟା ଜିନସ୍ ଆଉ କୋଉଟା ସ୍ପେସିସ୍। ଓକେ, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଧୁନିକ ମାନବର ପୂର୍ବଜ ରାମପିଥାକସ୍ କେଉଁଠାରେ ଚଳପ୍ରଚଳ ହେଉଥିଲେ? କେଉଁଠାରେ? ଆନ୍ସର ହବ କେଉଁଠାରେ ହେଉଥିଲେ ନା ଆଫ୍ରିକାରେ ହେଉଥିଲେ। ଆଜକୁ 20 ନିୟୁତ ବର୍ଷ ପୂର୍ବେ ଏସିଆରେ କେଉଁ ପରି ମାନବ ଚଳପ୍ରଚଳ ହେଉଥିଲେ? କେଉଁ ପରି ମାନବ ହେଉଥିଲେ? ଶିବାପିଥାକସ୍। ଶିବାପିଥାକସ୍ ପ୍ରାଣୀ ଚଳପ୍ରଚଳ ହେଉଥିଲେ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଆଜକୁ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ କେଉଁ ବିଶାଳ ସରୀସୃପ ପ୍ରାଣୀ ରାଜୁତି କରୁଥିଲେ? ତ କେଉଁମାନେ ରାଜୁତି କରୁଥିଲେ ନା ବଡ଼ ବଡ଼ ଡାଇନୋସର ମାନେ କରୁଥିବେ। ତୁମେ ଦେଖିଥିବ, ତୁମର ମୋବାଇଲ ସବୁ ଆଜିକାଲି ସବୁ ଦେଖୁଛ ତୁମେ, ସେଥିରେ ବି ମଧ୍ୟ ଦେଖିଥିବ କେମିତି ସେମାନେ ତାଙ୍କ ନିଜ ମୁହଁରୁ ନିଆଁ ବାହାର କରିଦେଉଥିଲେ ଡାଇନୋସର ମାନେ। ସେମାନେ 230 କୋଟି ବର୍ଷ ପୂର୍ବେ ସେଇମାନେ ହିଁ ରାଜୁତି କରୁଥିଲେ। ଓକେ, ଆଜିର ମଣିଷ ହୋମୋ ସେପିଏନ୍ସ କେତେ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିବାର ମିଳିଥିଲା? କେତେ ବର୍ଷ ପୂର୍ବେ ନା 5 ନିୟୁତ ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 5 ନିୟୁତ ବର୍ଷ ପୂର୍ବେ। ପିଲାମାନେ, ଯେତେ ଶୁଣିବ ତୁମର ସେତିକି ମନେ ରହିବ। ଭିଡ଼ିଓକୁ ପୁରା ପ୍ରଥମ ଶେଷ ଯାଏ ଭଲ ଭାବରେ ଶୁଣ। ଓକେ, ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି ନା ସାଂସ୍କୃତିକ ବିବର୍ତ୍ତନ ଆରମ୍ଭ ହୋଇଛି। କେଉଁ ବିବର୍ତ୍ତନ? ସାଂସ୍କୃତିକ ବିବର୍ତ୍ତନ ଆରମ୍ଭ ହୋଇଛି। ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ କାହା ଜରିଆରେ ସନ୍ତାନ ନିକଟକୁ ଯାଇଥାଏ? କାହା ଜରିଆରେ ଯାଇଥାଏ ନା ଯୁଗ୍ମକ ଜରିଆରେ ଯାଇଥାଏ। କାହା ଜରିଆରେ? ଯୁଗ୍ମକ ଜରିଆରେ ଯାଇଥାଏ। ଯୁଗ୍ମ ଜ ନୁହେଁ, ପିଲାମାନେ ଭୁଲରେ ଯୁଗ୍ମ ଜ ମାରିଦେବେ, ଯୁଗ୍ମ ଜ ନୁହେଁ, ଯୁଗ୍ମ କ ଜରିଆରେ ଯାଇଥାଏ। ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ କେଉଁ ଗଛ ଉପରେ ପରୀକ୍ଷା କରିଥିଲେ? କେଉଁ ଗଛ ଉପରେ? ଏଇଟା ସମସ୍ତଙ୍କର ପୁରା ବହୁତ କମନ କ୍ୱେଶ୍ଚିନ୍ କି ମଟର ଗଛର ମଞ୍ଜିକୁ ନେଇକି ହେଇଥିଲା, ମଟର ଗଛକୁ ନେଇକି ହେଇଥିଲା। ତ କୋଉ ଗଛ ହେଲା ଆନ୍ସର ଆମର? ମଟର ଗଛ। ତାପରେ ମଟର ଗଛର 7 ଯୋଡ଼ା ବିକଳ୍ପୀ ଗୁଣ ମଧ୍ୟରୁ କେଉଁଟି ଭଲ ଅଟେ? କୋଉଠି ଭଲ ଅଟେ? ଅପସନ ଡି ଦେଖ, ମଞ୍ଜିର ରଙ୍ଗ ନାଲି ବା ଧଳା। ଠିକ ଅଛି। 16 ନମ୍ବର ଦେଖିବା, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? କାହାର? ପ୍ରାକୃତିକ ସଂକରଣର କି ସ୍ୱପରାଗଣ, ପରପରାଗଣ ନା କୃତ୍ରିମ ସଂକରଣ? ତ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ପିଢ଼ି ଗଛର ମଞ୍ଜିରୁ ସୃଷ୍ଟ ଗଛ ଦ୍ୱୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ ବି ଆମର ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ତୁମର 18 ନମ୍ବର କ୍ୱେଶ୍ଚିନ୍, କେଉଁଟି ଦୁଇ ସଂକରଣ ଅନୁପାତ ଅଟେ? କେଉଁଟି ଅଟେ? 9:3:3:1। ଏଇଟା ତୁମର ବହିରେ ଦେଇଛି, ଠିକ ଅଛି। ନେକ୍ସଟ, ମେଣ୍ଡେଲଙ୍କ ଆବେଦନ ପୁନରାବିଷ୍କାର ହେବା ପରେ 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ କେଉଁ ବୈଜ୍ଞାନିକ ଜିନ୍ର ନାମ ଦେଇଥିଲେ? କେଉଁ ବୈଜ୍ଞାନିକ ଜିନ୍ର ନାମ ଦେଇଥିଲେ ନା ୱିଲିୟମ ଜୋହାନସେନ ତାକୁ ଜିନ୍ର ନାମ ଦେଇଥିଲେ। ତାପରେ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଛି? କାହାର ରହିଛି? ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଛି? ଲିଙ୍ଗ ଗୁଣସୂତ୍ରରେ ରହିଛି। 21 ନମ୍ବର କ୍ୱେଶ୍ଚିନ୍, ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନ କିପରି ରହିଥାନ୍ତି? 22ଟି ଅଟୋଜୋମ ରହିଥାନ୍ତି ପ୍ଲସ୍ ଗୋଟିଏ ଏକ୍ସ ଗୁଣସୂତ୍ର ରହିଥାନ୍ତି। କେଉଁ ସମ୍ପର୍କଟି ଠିକ୍? ମେଣ୍ଡେଲ ଦୁଇ ସଂକରଣ ଅନୁପାତ 3:1 କି? ଭୁଲ। ମେଣ୍ଡେଲଙ୍କ ଏକ ସଂକରଣ ଅନୁପାତ 9:3:3:1 କି? ଭୁଲ। ପୁରୁଷଙ୍କ ଠାରେ ଲିଙ୍ଗ ଗୁଣସୂତ୍ର ଏକ୍ସ ଏକ୍ସ ସମାନ ଅଛି କି? ନୁହେଁ। କ'ଣ ଅଛି? ଏକ୍ସ ୱାଇ ଅଛି। ସ୍ତ୍ରୀଙ୍କ ଠାରେ ଲିଙ୍ଗ ଗୁଣସୂତ୍ର କ'ଣ ଅଛି? ଏକ୍ସ ଏକ୍ସ ଅଛି। ଏଇଟା ହେଲା ଠିକ୍। ତ ଆନ୍ସର ଆମର ଅପସନ ଡି ହେଇଯିବ, ଆନ୍ସର ଆମର ଠିକ୍ ଅଛି। ଓକେ, 23 ଦେଖିବା। ଓକେ, 23ର କ୍ୱେଶ୍ଚିନ୍ କ'ଣ କହିଛି? ଜୀବ ପିତାମାତାଙ୍କ ଠାରୁ ଜନ୍ମସୂତ୍ରରେ କ'ଣ ପାଇଥାଏ? କ'ଣ ପାଇଥାଏ? ଜିନ୍ ପାଇଥାଏ। କ'ଣ ପାଇଥାଏ? ଜିନ୍ ଦ୍ୱାରା ହିଁ ଆମର ସବୁ କିଛି ଆଦାନ ପ୍ରଦାନ ହେଇଥାଏ। ତ ଜିନ୍ ଦ୍ୱାରା ହିଁ ସବୁ କିଛି ସନ୍ତାନକୁ ମିଳିଥାଏ। ଯେଉଁ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଅଛି ଏବଂ ଏହା କାର୍ଯ୍ୟକ୍ଷମ ଅଟେ ତାକୁ କ'ଣ କୁହାଯାଏ? ତାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। କେଉଁ ଗୁଣଟି ପ୍ରଭାବୀ ନୁହେଁ? କେଉଁ ଗୁଣଟି ପ୍ରଭାବୀ ନୁହେଁ ସର୍ବଦା? ଧଳା, ଏହା ପ୍ରଭାବୀ କି? ଏହା ନୁହେଁ। ଗୋଲ, ଶାଗୁଆ, ସ୍ଫୀତି ଏଗୁଡ଼ା ପ୍ରଭାବୀ, କିନ୍ତୁ ଧଳା ପ୍ରଭାବୀ ନୁହେଁ। ମଞ୍ଜିର କେଉଁ ରଙ୍ଗ ପ୍ରଭାବୀ? ଶାଗୁଆ, ଧଳା, ଧୂସର କି ହଳଦିଆ? ତ ଏହାର ହଳଦିଆ ରଙ୍ଗଟି ପ୍ରଭାବୀ। ଏକ ସଂକରଣ ପରୀକ୍ଷଣରେ କେଉଁ ପିଢ଼ିର ପ୍ରଭାବୀ ଗୁଣ ଅଧିକ ବିକଶିତ ହୋଇଥାଏ? କେଉଁ ପିଢ଼ିର? F2 ପିଢ଼ିର ହୋଇଥାଏ। କେଉଁ ପିଢ଼ିର? F2 ପିଢ଼ିର। ନେକ୍ସଟ, ଦୁଇ ସଂକରଣ ପରୀକ୍ଷାରେ କେଉଁ ଗୁଣ ବିଶିଷ୍ଟ ମଞ୍ଜି ଅଧିକ ସୃଷ୍ଟ ହୋଇଥିଲା? କେଉଁ ଗୁଣ? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? ଡି, ଗୋଲ ଆଉ ହଳଦିଆ। କ'ଣ? ଗୋଲ ଆଉ ହଳଦିଆ। ଜିନ୍ କାହାର ଅଂଶ ବିଶେଷ ଅଟେ? ଜିନ୍ ଡିଏନଏ ର ଅଂଶ ବିଶେଷ ଅଟେ। କାହାର ଅଟେ? ଡିଏନଏ ର ଅଂଶ ବିଶେଷ ଅଟେ। 30 ନମ୍ବର କ୍ୱେଶ୍ଚିନ୍, ଜିନ୍ ର ନାମକରଣ କିଏ କରିଥିଲେ? ମେଣ୍ଡେଲ କରିଥିଲେ କି ଲାମାର୍କ କି ହାଇଜେନ କରିଥିଲେ? କିଏ କରିଥିଲେ? ଜୋହାନସେନ କରିଥିଲେ। ଆନ୍ସର କ'ଣ? ଜୋହାନସେନ। 31, କେଉଁ ପ୍ରାଣୀ ଶୀତଳ ରକ୍ତ ବିଶିଷ୍ଟ? କେଉଁ ପ୍ରାଣୀ ଶୀତଳ ରକ୍ତ ବିଶିଷ୍ଟ? ଡାଇନୋସର। କିଏ? ଡାଇନୋସର ଶୀତଳ ରକ୍ତ ବିଶିଷ୍ଟ। ପିଲାମାନେ କିଏ କେତୋଟି କ୍ୱେଶ୍ଚିନ୍ ସବୁ କରିପାରୁଛ କମେଣ୍ଟରେ ମୋତେ ଜଣେଇବ ନିଶ୍ଚୟ। ତା ଦ୍ୱାରା ତୁମେ ନିଜକୁ ନିଜେ ମଧ୍ୟ ଟେଷ୍ଟ କରିପାରିବ ତୁମେ କେତେ କ୍ୱେଶ୍ଚିନ୍ ଠିକ୍ କରିପାରୁଛ, କାରଣ ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି ଜାଣିଛ। ତାପରେ କେଉଁ ନୀତି ଓ ନିୟମ ଯୋଗୁଁ ବିକଳ୍ପୀ ଗୁଣ ଗୁଡ଼ିକ ଅକ୍ଷତ ଅବସ୍ଥାରେ ବିଭିନ୍ନ ପିଢ଼ିରେ ପ୍ରକାଶିତ ହୁଅନ୍ତି କାହା ଯୋଗୁଁ? ପୃଥକକରଣ ନିୟମ ଆଉ ସ୍ୱାଧୀନ ଅପବିମନ ନିୟମ ଯୋଗୁଁ। 33 number question, modern synthetic theory ଅନୁଯାୟୀ ବିବର୍ତ୍ତନର ପ୍ରମୁଖ କାରକ ଭାବେ କେଉଁଟି ବିବେଚିତ ନୁହେଁ? କେଉଁଟି ନୁହେଁ? ବିଭେଦାୟନ କି ଉଦ୍ବରଣ କି ଅନ୍ତରଣ କି ସଂକରଣ? ଆନ୍ସର କ'ଣ? ସଂକରଣ। 34, କେଉଁ ବୈଜ୍ଞାନିକ ପ୍ରଥମେ ପ୍ରାଣୀ ଉପରେ ପରିବେଶର ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ମତ ରଖିଥିଲେ? କିଏ ରଖିଥିଲେ ନା ଲାମାର୍କ ରଖିଥିବେ। ଲାମାର୍କିଜିମ ଆମେ ପଢୁଛୁ, ଲାମାର୍କ ରଖିଥିଲେ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା କେଉଁ ପ୍ରକ୍ରିୟାକୁ ଜୈବ ବିବର୍ତ୍ତନ କୁହାଯାଏ? କାହାକୁ, କେଉଁ ପ୍ରକ୍ରିୟାକୁ ନା ବିବର୍ତ୍ତନ ପ୍ରକ୍ରିୟାକୁ ଜୈବ ବିବର୍ତ୍ତନ କୁହାଯାଏ। 36, କେଉଁ କାରଣରୁ ବିକଳ୍ପୀ ଗୁଣ ଗୁଡ଼ିକ ଅକ୍ଷତ ଅବସ୍ଥାରେ ବିଭିନ୍ନ ପିଢ଼ିରେ ବଂଶାନୁକ୍ରମ ନିୟମ ଅନୁସାରେ ପ୍ରକାଶିତ ହୋଇଥାନ୍ତି? କେଉଁଟି? ଆନ୍ସର କ'ଣ ହେଇଯିବ? ପୃଥକୀକରଣ ଓ ସ୍ୱାଧୀନ ଅପବିମନ ନିୟମ। Next question,